ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଜି ଆମେ ପହଞ୍ଚିଛୁ ଆସି ଆଜି ମାଳତୀପୁର। ଏଇଟା ହେଉଛି ବାଲୁଗାଁ ପାଖ ମାଳତୀପୁରରେ ଆମେ ଆସି ପହଞ୍ଚିଛୁ। ଯାତ୍ରା ଚାଲିଛି ଆଜି ଲବକୁଶ ନାଟକ। ଆଜି ତ ବର୍ତ୍ତମାନ ଦର୍ଶକ ଖୁବ୍ କମ୍ ଅଛନ୍ତି, ତଥାପି ଯାତ୍ରା ଚାଲିଛି। ଦେଖନ୍ତୁ, ଆମର ସେ କୁନି ଲବକୁଶ ବର୍ତ୍ତମାନ ନିଜ ନିଜ ପେଣ୍ଟିଂରେ ଲାଗି ପଡ଼ିଛନ୍ତି, ସେ ମଞ୍ଚକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏପଟେ ଅଛନ୍ତି ଆମ ଯାତ୍ରା ତରଙ୍ଗର ଯିଏକି ସ୍ୱୟଂ ରାମଚନ୍ଦ୍ର ଅଛନ୍ତି, ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ତାଙ୍କୁ ପଚାରିବା, ଆବା ଭାଇ, ଆଉ ଆଜି କେମିତି ମଞ୍ଚକୁ ଯାଇଥିଲେ, ମଞ୍ଚ କେମିତି ଲାଗୁଛି? ମଞ୍ଚରେ ଅଭିନୟ କରିବାକୁ କେତେ ଖୁସି ଲାଗୁଛି? ଅନେକ ଦିନ ପରେ ଯାତ୍ରା ଆଜି ପ୍ରଥମେ ସୁରୁ ହୋଇଛି, ଆଉ କେତେ ଭଲ ଲାଗୁଛି ତାଙ୍କଠାରୁ ବୁଝିବା।
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର, ଆଉ ଛୋଟ ଛୋଟ ଭାଇମାନଙ୍କୁ ମୋର ସ୍ନେହଭରା ଆଶୀର୍ବାଦ, ଭଲ ପାଇବା। ଆଜି ଆମେ ଆସିଛୁ ତ ମାଳତୀପୁର ଗ୍ରାମକୁ ପ୍ରୋଗ୍ରାମ୍ କରିବା ଲାଗି ଲବକୁଶ ଜନ୍ମ ବହି। ତ ଆମର ସୀତା ଚୋରି ବହି ତ ରିହର୍ସାଲ୍ ହେଉଥିବାରୁ ଆମେ ତ ପ୍ରୋଗ୍ରାମ୍ ଟିକେ ବନ୍ଦ କରିଥିଲୁ। ତଥାପି ବହୁତ ଭରପୁର ପ୍ରୋଗ୍ରାମ୍ ଆସିଛି, କିନ୍ତୁ ରିହର୍ସାଲ୍ ସତ୍ତ୍ୱେ ହିଁ ବନ୍ଦ ରହୁଛି ପ୍ରୋଗ୍ରାମ୍। ନନାଙ୍କୁ କହିକି ମନା କରାହେଉଛି। ରିହର୍ସାଲ୍ ସରିଲା ପରେ ଆମର ତ ପ୍ରୋଗ୍ରାମ୍ ହେଇଯିବ 30/1 ଭିତରେ କିନା ଆମର ଓପନିଂ ଷ୍ଟେଜ୍ ହେଇଯିବ ବାବା ଗଡ଼ିଙ୍ଗେଶ୍ୱରଙ୍କ ମନ୍ଦିର ଟିକେ। ତ ଅଗଣିତ ଦର୍ଶକମାନଙ୍କୁ ଏତିକି କହିବି, ଯେତେ ବି ଆମକୁ ଭଲ ପାଇବା ଦେଉଛନ୍ତି, ତ ଆସନ୍ତୁ, ସୀତା ଚୋରି ବହି ଦେଖନ୍ତୁ ଆଉ ମନ ଭରି ଉପଭୋଗ କରନ୍ତୁ। ଆଉ କ'ଣ କହିବି, ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଧନ୍ୟବାଦ।
ଆଉ ଆବା ଭାଇଙ୍କୁ ପଚାରିବା, ନୂଆ ବହି ବର୍ତ୍ତମାନ ସୀତା ଚୋରି, ସୀତା ଚୋରିରେ ଆପଣ ଯେହେତୁ ସେଇ ଅଭିନୟ କରୁଛନ୍ତି, ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅଭିନୟ କରୁଛନ୍ତି, କେମିତି ଲାଗୁଛି? ପ୍ରଥମ ଥର ପାଇଁ ଲୁଣିସାହିରେ ସୀତା ଚୋରି ନାଟକ ହେବ, ଆଉ କେତେ ଖୁସି ଲାଗୁଛି?
ହଁ, ସୀତା ଚୋରି ବହିରେ ତ ବହୁତ ଖୁସି ଲାଗୁଛି, କାହିଁକିନା ସେଥିରେ ଯେଉଁ ଭଳିଆ ଗୀତ ଅଛି, ତ ଗାଇବା ପାଇଁ ଯେତିକି ମଧୁର, ଦେଖିବା ପାଇଁ, ଶୁଣିବା ପାଇଁ ବହୁତ ବି ମଧୁର। ହଁ, ମୁଁ ତ ଛୋଟମୋଟିଆ କଳାକାରଟିଏ, ଆଉ ଆପଣମାନଙ୍କର ଆଶୀର୍ବାଦ ରହିଲେ ମୁଁ ସେମିତି ନିହାତି ଭାବରେ ଉପରକୁ ଉପରକୁ ଯିବି। ତ ମୋତେ ସେଇଭଳି ଆଶୀର୍ବାଦ ଦିଅନ୍ତୁ, ଆଉ ଆମ ଭାଇଙ୍କ ଚ୍ୟାନେଲକୁ ସେମିତି ସଦାବେଳେ ଦେଖୁଥାନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଲବକୁଶ ନାଟକରେ ଯେଉଁ ଲକ୍ଷ୍ମଣ ଭୂମିକା ଅଭିନୟ କରୁଛନ୍ତି, ଆଜି ଆମର ଯାତ୍ରା ତରଙ୍ଗର ବାବୁ ଲକ୍ଷ୍ମଣ ଭୂମିକା ଅଭିନୟ କରୁଛନ୍ତି। ତାଙ୍କୁ ପଚାରିବା, ମଞ୍ଚକୁ ଯାଇଥିଲେ, ମଞ୍ଚ କେମିତି ଲାଗୁଛି, ଦର୍ଶକଙ୍କର ମାହୋଲ କେମିତି ଅଛି, ତାଙ୍କୁ ଟିକେ ବୁଝିବା, ତାଙ୍କଠାରୁ ବୁଝିବା।
ଗଣିତ ପ୍ରିୟ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଉ ମଞ୍ଚ ତ ବହୁତ ଭଲ ଲାଗୁଛି। ଆଉ ବହୁତ ଦିନ ପରେ ତମର ବି ପ୍ରୋଗ୍ରାମ୍ ଟିକେ ବନ୍ଦ ଥିଲା, ଆଜି ପ୍ରୋଗ୍ରାମ୍ ଚାଲୁ ହେଇଛି। ଆଉ ଏତିକି କହିବି, ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ବାବୁ ଭାଇଙ୍କୁ ପଚାରିବା, ନୂଆ ବହି ବର୍ତ୍ତମାନ ଯାତ୍ରା ଚାଲିଛି ସୀତା ଚୋରି, ସୀତା ଚୋରି ନାଟକ କରି କେତେ ଖୁସି ଲାଗୁଛି ବର୍ତ୍ତମାନ?
ସୀତା ଚୋରି ନାଟକ ବହୁତ ଭଲ ଲାଗୁଛି, ବିଷୟ ଗୁଡ଼ାକ, ତାପରେ ବି ଗୀତ ଗୁଡ଼ାକ ବହୁତ କଷ୍ଟଲି ଗୀତ ଅଛି, ବହି ବି ମୋତେ ବହୁତ ଭଲ ଲାଗୁଛି।
ଆଉ ଅଭିନୟ କ'ଣ କରୁଛନ୍ତି?
ମୁଁ ଲକ୍ଷ୍ମଣ ଅଭିନୟ କରୁଛି।
ଦେଖନ୍ତୁ, ସେଇ ଲକ୍ଷ୍ମଣ, ସେଇ ସାରୁଜ ଲକ୍ଷ୍ମଣ ଭୂମିକା ଅଭିନୟ କରୁଛନ୍ତି ଆମ ଯାତ୍ରା ତରଙ୍ଗର କଳାକାର ବାବୁ ଭାଇ। ଆମ ଗହଣରେ ଅଛନ୍ତି ଯେ ଆମ ଯାତ୍ରା ତରଙ୍ଗର ଯେ କହିଲେ ମାଇଲି ଖୁଣ୍ଟ, ଯେ କି ବାପି ଭାଇ ଆମ ଗହଣରେ ଅଛନ୍ତି। ଆଉ ତାଙ୍କୁ ବୁଝିବା, ସେ ତ ମଞ୍ଚକୁ ବର୍ତ୍ତମାନ ଯିବେ ବାଲ୍ମୀକି ଭୂମିକା ଅଭିନୟ କରିବା ପାଇଁ ଅଛନ୍ତି ଆଜି। ତାଙ୍କୁ ପଚାରିବି, ସିଏ ବର୍ତ୍ତମାନ ସୀତାଚୋରି ନାଟକରେ କିଏ ଅଭିନୟ କରୁଛନ୍ତି, ତାଙ୍କ ମୁଖରେ ସେ କହିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମର କଳାକାରମାନେ ଯିବା ପାଇଁ, ଛୋଟ କୁନି କଳାକାର ଯିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଆଉ ଅଛନ୍ତି ଆମ ଗହଣରେ ଅଛନ୍ତି ଯିଏକି ଲବକୁଶ, କୁନି ଲବକୁଶ। ବର୍ତ୍ତମାନ ଦେଖନ୍ତୁ, ସେ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ତାଙ୍କଠାରୁ ବୁଝିବା, ଆଜି ତ ମଞ୍ଚକୁ ଯିବେ, ପଚାରିବା ଯେ କି ଆମର ଅଭିନୟ କରୁଛନ୍ତି କୁଶ, ତାଙ୍କୁ ପଚାରିବା, ସେ ବି ସୀତା ଚୋରିରେ ଅଭିନୟ କରୁଛନ୍ତି, ଆଉ ସୀତା ଚୋରି ବହିରେ ଅଭିନୟ କରିବା କେତେ ଖୁସି ତାଙ୍କୁ ପଚାରିବା। ସୀତା ଚୋରି ବହି ଯେଉଁ ଅଭିନୟ କରୁଛ, କେତେ ଖୁସି ଲାଗୁଛି?
ବହୁତ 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 ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ପ୍ରିୟ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଜି ତ ଆମର ଲବକୁଶ ନାଟକ ହେଉଛି ତୁଳସୀପୁରରେ, ମାଳତୀପୁରରେ। ଏବେ ତ ଆମେ ଲବକୁଶ ରୋଲ୍ କରିବାକୁ ଯିବୁ। ଏଇଠି ରୋଲ୍ ସରିଲା, ମୁଁ ଏବେ କେଶୀ ବାନ୍ଧିକି ଆଗମନ କରିବି ଇଏକୁ।
ଆମ ଗହଣରେ ଆଉ ଜଣେ ଅଛନ୍ତି ଯେ ଜଣେ କଳାକାର, ତାଙ୍କୁ ପଚାରିବା ଆଉ ସେ କ'ଣ କହୁଛନ୍ତି।
ନାଇଁ, ବହୁତ ଭଲ ଅଛି ନାଚ, ବଢ଼ିଆ ଲାଗୁଛି କିନ୍ତୁ ଦେଖିବାକୁ। ସୀତାଚୋରି ବି ଭଲ ଲାଗିବ, ମାନେ ଗଣେଶ ପୂଜା ଉପଲକ୍ଷେ ହାଇଲାଇଟ୍ କରିବ ସୀତାଚୋରି। ଆଉ
ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଭେଟିଦେବ ଯେ କି ଲୁଣି ସାହି ଯାତ୍ରା ତାଙ୍କ ସୀତାଚୋରି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ମାଳତୀପୁର ଗ୍ରାମର ଭିଜୁଆଲ୍। ଆପଣମାନେ ଦେଖନ୍ତୁ କିଭଳି ଭାବରେ ପ୍ରସ୍ତୁତି ଚାଲିଥିଲା ଏ ମାଳତୀପୁରରେ। ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ମାନସିକ ଯାତ୍ରା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଆମ ଯାତ୍ରା ତରଙ୍ଗର କୁନି ଲବକୁଶ। ବର୍ତ୍ତମାନ ସମ୍ପୂର୍ଣ୍ଣ ସିନ୍ କରିବା ପାଇଁ ବର୍ତ୍ତମାନ ଏ ମଞ୍ଚକୁ ଯାଉଛନ୍ତି। ଦେଖିବା, ଭଗବାନଙ୍କର ମାନଙ୍କର ଆପଣମାନଙ୍କର ଠାକୁରଙ୍କର ଆଶୀର୍ବାଦ ଥିଲେ ନିଶ୍ଚୟ ସେ ଆଗକୁ ଯିବେ, ଭଲ ଅଭିନୟ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ମାନଙ୍କ ସମ୍ମୁଖରେ ଯିଏ ଅଛନ୍ତି ସେ ହେଉଛନ୍ତି ଆମ ଯାତ୍ରା ତରଙ୍ଗର ଯିଏକି ଚୁଲବୁଲ ହିରୋ ଆଉ ସିଲୁ ଭାଇ। ତାଙ୍କଠାରୁ ବୁଝିବା, ସିଏ କିଛି କହିବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବ, ଭବତୁ ମେ ଭବ। ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଜୟ ବାବା ବାଡ଼ିକେଶ୍ୱର। ମୁଁ ତ ହେଉଛି ଆପଣମାନଙ୍କର ସିଲୁ। ଆପଣମାନଙ୍କ ଭଲ ପାଇବା ହେତୁ ମୁଁ ଆଜି ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଏବଂ ଆଜି ତ ଆମର ପ୍ରୋଗ୍ରାମ୍ ଆସିଛୁ ଆମେ ନୟାଗଡ଼ ନିକଟସ୍ଥ ବାଲୁଗାଁ। ବାଲୁଗାଁ ପାଖରେ ଆମର ମାଳତୀପୁରରେ ନାଟକ ଚାଲିଛି, ଲବକୁଶ ଜନ୍ମ ନାଟକ। ଏବଂ ଆମର ଏ ବର୍ଷର ନାଟକ ହେଉଛି ଇଏ ସୀତାଚୋରି, ଗଣେଶ ପୂଜା ଉପଲକ୍ଷେ ଯାହା ଓପନିଂ ହେବ। ଆମେ ଆଶା କରୁଛୁ କି ଆପଣମାନଙ୍କ ଆଗରେ ଖୁବ୍ ଶୀଘ୍ର ନାଟକଟିକୁ ପରିବେଷଣ କରିବା ପାଇଁ। ଆମର ଗୋଟିଏ ଦିନ ରିହର୍ସାଲ୍ ହୋଇଛି ସୀତାଚୋରି ନାଟକ ଏବଂ ଆସନ୍ତାକାଲିଠାରୁ ପୁଣି ଆମର ଜୋରସୋରରେ ନାଟକ ଚାଲି ଲାଗି ରହିବ। ଆପଣମାନଙ୍କ ଆଗରେ ତ ଦୁର୍ଜୟ ଭାଇ ପ୍ରତ୍ୟେକଟି ରିହର୍ସାଲ୍ର ପ୍ରତ୍ୟେକଟି ଟିକିନିଖି ଖବର ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ଆଉ ଏପରି ଅନୁରୋଧ କରିବି କି ଦୁର୍ଜୟ ଭାଇ ଆପଣମାନଙ୍କର ଆହୁରି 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 ଟିକିନିଖି ଖବର ଆପଣଙ୍କ ପାଖରେ ପହଞ୍ଚାଉଥାନ୍ତି, ଯାହାକି ଆପଣମାନଙ୍କର କମେଣ୍ଟ ମାଧ୍ୟମରେ ଆମେ ଜାଣିପାରିବୁ କାହା ରୋଲ୍ ଆପଣମାନଙ୍କୁ କେତିକି ଭଲ ଲାଗିଲା, କିଏ କେଉଁ ରୋଲ୍ ପାଇଁ ସକ୍ସେସ୍। ଏବଂ ଏତିକି କହିବି, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସୀତାଚୋରି ନାଟକ ପାଇଁ ଆମକୁ ଶୁଭକାମନା ଜଣାଇବେ ଆଉ ରୋଲ୍ ନିଶ୍ଚୟ ଦେଖୁଥିବେ। ଜୟ ବାଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ।